ସକାରାତ୍ମକ ମନୋଭାବ ରହିଲେ କାର୍ଯ୍ୟଦକ୍ଷତା ବଢ଼ିବ। ଅଫିସ୍ ଏବଂ କାରଖାନାରେ କାମ କରୁଥିବା କର୍ମଚାରୀ ନିଜ ଭିତରେ ସକାରାତ୍ମକତା ଆଣିପାରିଲେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିପାରିବ କର୍ମକ୍ଷେତ୍ରରେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ Call of Our Positivity for Productivity ଶୀର୍ଷକ ଜାତୀୟ ସମ୍ମିଳନୀରେ ଯୋଗଦେଇ ଏଭଳି ମତ ଦେଇଛନ୍ତି ମନ୍ତ୍ରୀ, ଯନ୍ତ୍ରୀ, ବୈଜ୍ଞାନିକ। କଟକରୁ ଦେଖନ୍ତୁ ଏହି ରିପୋର୍ଟ।
ଅଶାନ୍ତ ଏବଂ ବିବ୍ରତ ମନ ନକାରାତ୍ମକ ଆଡ଼କୁ ଟାଣି ନେଇଥାଏ ମଣିଷକୁ। ଏହା ସହ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଓ ଈର୍ଷା ଭଳି ଗୁଣ ଥିଲେ ତାହା ବ୍ୟକ୍ତିର ଚରିତ୍ରକୁ ସମ୍ପୂର୍ଣ୍ଣ ଭାବେ ନକାରାତ୍ମକ କରିଦିଏ। ବ୍ୟକ୍ତି ଚରିତ୍ରର ଏହି ନକାରାତ୍ମକତା ପ୍ରତିଫଳିତ ହୁଏ କର୍ମକ୍ଷେତ୍ରରେ। ଏଭଳି ବ୍ୟକ୍ତିଙ୍କର କାର୍ଯ୍ୟଦକ୍ଷତା ହ୍ରାସ ପାଇଥାଏ। ଆଜିକାଲିର କାର୍ଯ୍ୟ କରିବାର ବାତାବରଣରେ ଏହା ବହୁତ ଭାବରେ ଦେଖାଦେଉଛି। ତେଣୁ ବ୍ୟକ୍ତି ଚରିତ୍ରକୁ ସକାରାତ୍ମକ ଭାବେ ଗଢ଼ି ତୋଳିଲେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ସହିତ କମ୍ପାନୀ ଆଗକୁ ବଢ଼ିପାରିବ। କଟକର ଫୁଲନଖରା ନିକଟ ଅନନ୍ତପୁରରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ Call of Our Positivity for Productivity ଶୀର୍ଷକ ଜାତୀୟ ସମ୍ମିଳନୀରେ କିଛି ଏଭଳି ମତ ପ୍ରକାଶ ପାଇଛି। ଅନନ୍ତପୁରରେ ଥିବା ବିଶ୍ୱ ଶାନ୍ତି ସରୋବରରେ ସମ୍ମିଳନୀର ଉଦ୍ଘାଟନ କରିବା ସହିତ ଏଭଳି ସକାରାତ୍ମକ ବ୍ୟକ୍ତିତ୍ୱ ଏବଂ ବାତାବରଣ ତିଆରି କରିବା ଆଜିର ସମୟର ସବୁଠାରୁ ବଡ଼ ଆବଶ୍ୟକତା ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଏ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ବହୁତ ଆବଶ୍ୟକ ଅଛି ସମସ୍ତଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। ସାଇନ୍ସ ଆଉ ପଜିଟିଭିଟି ଏ ଦୁଇଟାକୁ କେମିତି ଓତପ୍ରୋତ ଭାବେ ଜଡ଼ିତ, ସେ କଥାଟି ବୁଝିବାକୁ ପଡ଼ିବ। ପଜିଟିଭିଟି ନଥିଲେ ସାଇନ୍ସ ଆସିବ ନାହିଁ, ସାଇନ୍ସରୁ ପଜିଟିଭିଟି ଆସୁଛି। ତେଣୁ ଏଠି ବହୁ ସାଇଣ୍ଟିଷ୍ଟ ମାନେ ଆଦରଣୀୟ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ସେମାନଙ୍କଠୁ ବହୁତ ଶିକ୍ଷା ପ୍ରକୃତ ନେବା କଥା।
ବ୍ୟକ୍ତି ଭିତରେ କିଭଳି ସକାରାତ୍ମକ ଚିନ୍ତାଧାରା ସହଜରେ ଆଣିହେବ, ସେ ନେଇ ଆଲୋଚନା କରିଛନ୍ତି ବୈଜ୍ଞାନିକ ଏବଂ ଯନ୍ତ୍ରୀମାନେ। ବଦଳୁଥିବା ପରିସ୍ଥିତିରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ଦିଗରେ କିଭଳି ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ସେ ନେଇ ଆଲୋକପାତ କରାଯାଇଛି ସଂସ୍ଥା ପକ୍ଷରୁ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଦିଆଯାଉଥିବା ରାଜଯୋଗ ମେଡିସିନ ଶିକ୍ଷା କିଭଳି ବ୍ୟକ୍ତି ଚରିତ୍ରରେ ପରିବର୍ତ୍ତନ କରି ସକାରାତ୍ମକ ଚରିତ୍ର ଗଠନରେ ସହାୟକ ହେଉଛି, ସେ ସମ୍ପର୍କରେ ଆଲୋଚନା ହୋଇଛି ଏହି ସମ୍ମିଳନୀରେ।
तो बेसिक देखा जाए किसी भी तो काम, क्रोध, लोभ, मोह और अहंकार, इन पांच विकारों के कारण ही आज प्रॉब्लम हो गई है कि पब्लिक सेक्टर ऑर्गेनाइजेशन ने, हमारे ऑर्गेनाइजेशन ने ही नहीं बल्कि 20 से अधिक पब्लिक सेक्टर ऑर्गेनाइजेशन माउंट आबू में अपने लोगों को भेजते हैं कोर्सेज कराने के लिए, और वहाँ हम एक्सटर्नल फैक्टर के साथ साथ इंटरनल फैक्टर भी, पॉजिटिविटी जैसे बताया ना, तो वो भी उसमें प्रकाश डालते हैं, जिससे एक होलिस्टिक अप्रोच अगर होगी तो हम प्रॉब्लम के ऊपर और अच्छी तरीके से काबू पा सकेंगे।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଟକ ଶାଖା ତରଫରୁ ଆଜି ନ୍ୟାସନାଲ୍ କନଫରେନ୍ସର ଆୟୋଜନ କରାଯାଇଛି, ପଜିଟିଭିଟି ଆଣ୍ଡ ପ୍ରଡକ୍ଟିଭିଟି। ତ ଆମର ଏଇଟା ହେଉଛି ଇଞ୍ଜିନିୟର୍ସ ୱିଙ୍ଗ, CEA, C ମାନେ ସାଇଣ୍ଟିଷ୍ଟ, ଇଞ୍ଜିନିୟର ଆଣ୍ଡ ଆର୍କିଟେକ୍ଚର। ତ ଏ ୱିଙ୍ଗ ତରଫରୁ ଆୟୋଜନ କରାଯାଇଛି। କାହିଁକି ନା ଯେପରି ୟାର ମୂଳ ଉଦ୍ଦେଶ୍ୟ ହେଲା, ଆଜି ଆମେ ସ୍ଥୂଳ ରୂପରେ ସବୁ ଜିନିଷକୁ ଅଧିକ ଅଧିକ ପ୍ରଡ଼କ୍ଟ କରିବାକୁ ଚାହୁଁଛୁ, କିନ୍ତୁ ଯଦି ନିଜକୁ ଦେଖିବା ଆମେ, ଆମର ଆନ୍ତରିକ ଯେଉଁ ଶକ୍ତି ଦିନକୁ ଦିନ, ଦିନ ପ୍ରତିଦିନ ହ୍ରାସ ହେବାକୁ ଯାଉଛି। କ'ଣ ପାଇଁ? ତା'ର ମୂଳ କାରଣ ହେଲା ଆମ ଭିତରେ ଯେଉଁ ପଜିଟିଭନେସ୍, ସିଏ ବର୍ତ୍ତମାନ ନାହିଁ।
ଏହି ଜାତୀୟ ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ ୬୦୦ ଯନ୍ତ୍ରୀ ଏବଂ ବୈଜ୍ଞାନିକ ଯୋଗ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।